ଯଦି ତମେ ଅର୍ଜୁନଙ୍କ ନିକଟକୁ ଆସିଛ, ତମେ ନିଜେ କୁହ, କେଜାଣି ତମ କଥା ରଖିଲେ ରଖିବେ ମା। ଅର୍ଜୁନଙ୍କର ବିନୟ ଭାବରେ ହାତ ଗୋଡ଼ ଧରିକିରି ତାଙ୍କୁ କୁହ ଟିକେ, କେଜାଣି ତମ କଥା ଶୁଣିଲେ ଶୁଣିବେ। ହେବୀର ସ୍ପେତ ବାହିନୀ।
ଲଜ୍ଜା ନାହିଁ ଲକ୍ଷଣୀ।
ହେ ବୀର ସ୍ପେତ ବାହିନୀ ହେ ହେ ହେ, ଶୁଣନ୍ତୁ ମୋହର ବାଣୀ, ଶ୍ୟାମରାରେ ବାଣେ ଘାରି ହେଲିଣି, ହେ ବୀର ଫାଲ୍ଗୁନି, ମରମେ ଦହଇ ପୁଣି, ହେ ବୀର ଫାଲ୍ଗୁନି, ମରମେ ଦହଇ ପୁଣି।
ଚାଲିଯାଅ ଲକ୍ଷଣୀ, ରକ୍ଷା ନାହିଁ ତୋତେ। ବୃଥା ଆଶା କରି ଚାଲିଯାଅ, ଚାଲିଯାଅ।
ମୋ ଭ୍ରାତା କଳା କହ୍ନାଇ ହେ ହେ ହେ, ତାହାଙ୍କର ଭଗ୍ନୀ ମୁହିଁ, ପୀରତି ଆଶାରେ ଆସିଛି ଧାଇଁ, ହେ ବୀର ଫାଲ୍ଗୁନି, ନାସ୍ତି କର କାହିଁ ପାଇଁ, ହେ ବୀର ଫାଲ୍ଗୁନି, ନାସ୍ତି କର କାହିଁ ପାଇଁ।
আমি ମୋହର ସେ ଆଶା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇପାରିବ ନାହିଁ, ଲକ୍ଷଣୀ, ଲକ୍ଷଣୀ। ଚାଲିଯାଅ ଚାଲିଯାଅ, ଚାଲିଯାଅ।
Hello, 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 hello.
ପ୍ରୀତିଟି ଦୁଇ ଅକ୍ଷର ହେ ହେ ହେ, ଜଗତ ମଧ୍ୟରେ ସାର, ଉମାଙ୍କୁ ଘେନିଣ ଅଛନ୍ତି ହର, ହେ ବୀର ଫାଲ୍ଗୁନି, ବଞ୍ଚିବାର ଇଚ୍ଛା କର, ହେ ବୀର ଫାଲ୍ଗୁନି,
ବଞ୍ଚିବାର ଇଚ୍ଛା କର।
ଚାଲିଯାଅ ଲକ୍ଷଣୀ, ମାରିବ ଅବସ୍ଥା। ଚାଲିଯା, ଚାଲିଯା, ଲକ୍ଷଣୀ, ଲକ୍ଷଣୀ।
ଅକ୍ଷର
କଣ?
ସଂସାର ମଧ୍ୟରେ ଅଟଇ ସାର, ସଂସାର ମଧ୍ୟରେ ଅଟଇ ସାର।
ଆଚ୍ଛା,
ବଞ୍ଚିବାର ଇଚ୍ଛା କର। ଆପଣ କାହିଁକି ମନା କରୁଛନ୍ତି?
ନା,
କାନି ପାତିକିରି ଭିକ ମାଗୁଛି।
ଭିକ ମାଗିଲେ ସୁଦ୍ଧା ତା ଆଶା ପୂର୍ଣ୍ଣ କରିପାରିବି ନାହିଁ ମୁଁ।
ଗୋଟେ ଭିକାରୀ ଆସିଛି ଦୁଆରକୁ, ଭିକ ମାଗୁଛି, ଦୁଆର ମୁହଁରୁ ଫେରେଇବ ତାକୁ?
ନିଶ୍ଚୟ
ଫେରେଇବ? ମହାପାପ।
ପାପ।
ଏତେ ଲୋକ ତୁରୁବୁଡି ଗାଁରେ ଏତେ ଘର ଥିଲା, କାହା ଘରକୁ ନ ଯାଇକି ତମ ଘରକୁ କାହିଁକି ଆସି ଭିକ ମାଗିବାକୁ?
କାହିଁକି ଆସିଛି?
ଗୋଟେ ଭିକାରୀ ଘର ଘର ବୁଲିକିରି ଭିକ ମାଗୁଥିବ, ସବୁ ଘରକୁ ଯିବନି, କେତେଟା ଘରକୁ ଜାଣିଥିବ, ଯୋଉ ଘରେ ଭିକ ମିଳୁଛି ସେ ଘରକୁ ଏକା ସେ ଯିବ। ହେଲେ କାହା ଘରକୁ ନ ଯାଇ ତମ ଘରକୁ ସେ କାହିଁକି ଆସିଲେ?
କଣ ପାଇଁ ଆସୁଛି?
ନା ତମ ଘରେ ମିଳୁଛି।
କାହା ଘରେ?
ତମ ଘରେ ଆଗରୁ ଦେଇଛନ୍ତି।
ଛେ, ଆମ ଘରେ କାହିଁକି ମିଳିବ?
ତମ ବାପା, ତମ ଗୋସାଇଁ ବାପା, ତମ ପଣି ଗୋସାଇଁ ବାପା ଦେଇଛନ୍ତି ବୋଲିକିରି ଏବେ ମଧ୍ୟ ସେ ତମ ଘରକୁ ଆସି ମାଗିବା।
ମୋ ବାପା, ମୋ ଗୋସାଇଁ ବାପା, ମୋ ପରି ଗୋସାଇଁ ବାପା ଦେଇଛନ୍ତି। କି ଆଶ୍ଚର୍ଯ୍ୟ କଥା!
ଦେଇଛନ୍ତି, ସେ ତ ମାଗିବାକୁ ଆସିଛି ନା ଆଉ। ତମ ଘରେ ଆଗରୁ ଦଉଛନ୍ତି, ଏବେ ମଧ୍ୟ ସେ ମାଗିବାକୁ ଆସିଛି। କିଏ ଦେଇଛନ୍ତି?
କିଏ?
କିଏ ଦେଇଛନ୍ତି କୁହ ମା? ବେଦବ୍ୟାସ।
ବେଦ ବ୍ୟାସ ଋଷି ପୁଣ ହେ ହେ ହେ, ଭାଇ ବୋହୂଙ୍କୁ ହରିଣ,
ଏ
ସତ କିଏ ମିଛ ଅଟଇ ଜାଣ, ହେ ବୀର ଫାଲ୍ଗୁନୀ, ବାନରେ ସଙ୍ଗେ ପବନ,
ହେ ବୀର ଫାଲ୍ଗୁନି,
ବାନରେ ସଙ୍ଗେ ପବନ।
ପବନ। ହେ ବୀର ଫାଲ୍ଗୁନି, ବାନରୀ ସଙ୍ଗେ ପବନ।
ଆରେ ରକ୍ଷକ, କଦାପି ହବ ନାହିଁ।
ବେଦବ୍ୟାସ ଋଷି ପୁଣ ହେ ଭାଇ ବୋହୂକୁ ହରିଣ।
ରକ୍ଷକ
ତମ ଗୋସାଇଁ ବାପା, ଗୋସାଇଁ ବାପା ବେଦବ୍ୟାସ ଋଷି ଦେଢ଼ଶୁର ହେବେ, ଦେଢ଼ଶୁର।
କଣ?
ଭାଇ ବୋହୂ ହଉଛନ୍ତି ଅମ୍ବିକା ଅମ୍ବାଳିକା।
ଆଚ୍ଛା,
ସଂସାରରେ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ କୋଉଠିକି ଜାଣିଛନ୍ତି ଆଜ୍ଞା? ଛାଇ ପଡ଼ିଲେ ଦେଢ଼ଶୁର ଛାଇ ଯଦି ଭାଇ ବୋହୂ ଉପରେ ପଡ଼ିଲା, ଭାଇ ବୋହୂ ଦିନ ଯାକ ଖାଇବନି, ରାତିକି ଚନ୍ଦ୍ର ଦର୍ଶନ କରିବ, ଗାଧେଇବ, ଖାଇବ। ତମ ଘରେ ଦେଢ଼ଶୁର ହେଇକିରି ତମର ଗୋସାଇଁ ବାପା ବେଦବ୍ୟାସର, ଗୋସାଇଁ ବାପା ବେଦବ୍ୟାସ ଋଷି ଭାଇ ବୋହୂ ମାଗିବାରୁ ଭାଇ ବୋହୂକୁ ଦେଇଥିଲେ। ସିଏ ଜାଣୁଛି ପିଲା, ଯଦି ଦେଢ଼ଶୁର ହେଇକିରି ଭାଇ ବୋହୂକୁ ଦେଇଥିଲେ। ହଁ ହଁ,
ହେ ଆଗେ କୁଆ ପର ଗାଈ ଦୁଆ, ତୁ କାହିଁକି ରେ ବେଶୀ ପାଟି କରୁଛୁ?
ନାଇଁ ନାଇଁ, ତମେ ହେଲ ରଜା ପୁଅ, ସିଏ ହେଲା ରଜା ଝିଅ, ନା ନାହିଁ?
ନା,
ହେଲେ ସିଏ ମଧ୍ୟ ଦେଖିଲା ତମ ଘର ତ ତମ ବାପା ଦେଇଛନ୍ତି, ଗୋସାଇଁ ବାପା ଦେଇଛନ୍ତି, ସିଏ ଆଶା କଲା ତମ ଘରେ ମିଳିବ ବୋଲିକିରି ସେ ଆଶା କରିକି ଆସିଛି ତମକୁ ମାଗିବାକୁ।
ଆଉ ମତେ କି ମିଳିବାକୁ ନାହିଁ, ତାକୁ ମିଳିଛି।
ତମଠି ଅଛି ବୋଲି ସେ ମାଗିବାକୁ ଆସିଛି ନା, ନଥିଲେ କଣ ସେ ମାଗିଥାନ୍ତା କି?
ସେ ମାଗିଥାନ୍ତା କି ତମ
କଣ
ବାବୁ ତମ ପାଖରେ ଅଛି।
ପାଖରେ ସେ ସାର୍କାସ ଦୋଳିଟା ଅଛି ବୋଲି ସେ ବସିବାକୁ ଯାଉଛି, ନଥିଲେ ଯାଇଥାନ୍ତା କି ସେ ଦୋଳିରେ ବସିବାକୁ?
ଭଲ ବୁଝଉଛୁ ରେ ତୁ?
ତୁ ଜାଣିନୁ ଆଉ ଯାଇନୁ କେବେ ସାର୍କାସ ଦୋଳିକି। ଆଉ
ହେଲେ
ତୋର ବୟସ ହେଲେ କମ ଲାଗିରେ, 65 ବର୍ଷ ହେଲାଣି।
ଗୋସାଇଁ ବାପା ହେଲେ ବେଦବ୍ୟାସ। ରେ ତୁ ବୟସରୁ କଣ ଖାଇବୁ ରେ? ତୁ ଗୋଟେ କଥା ଜାଣିଥା, ବୟସକୁ ଏଠି ତ ଧରାଯିବନି।
ହଁ, କଣଟା ଧରିଆ
ମରିଚ ଯେତେ ରାଗି, ଯେତେ ପାଚୁଛି ପାଚୁ, ଯେତେ ପାଚିବ ରାଗଟା ସେତିକି ତାର ବଢିବ ନା ନାହିଁ?
ଭାତ ରାଗ।
ହଇରେ ମାଙ୍କଡ ବୁଢା ହେଇଗଲା ବୋଲି ଗଛ ଚଢି ପାରୁଛୁ ନା ନାହିଁ ରେ?
ସିଏ 2 ଗିଲାସ କ୍ଷୀର ପିଇଗଲେ ଚଢିବ।
ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢା ଛାଡି ଦେଇଛି?
ନା ନା, ଛାଡୁନି
ଆଉ ନାଇଁ ତ ଗଲା, ତୁ ସେଥିରୁ 65 ବର୍ଷ, 70 ବର୍ଷ, 80 ବର୍ଷ।
ସେତେ ମୁଁ ଭାବୁଛି ନା, ଇଏ ସାର୍କାସ ଦୋଳି ଏବେ କୁଆଡେ କିଣିଲା ବସିବା ପାଇଁ ବି କିଣିଛି ଆଉ।
ଗୋସାଇଁ ବାପା ହେଲେ ବେଦବ୍ୟାସ।
ଆଚ୍ଛା,
ପଣି ଗୋସାଇଁ ବାପା କିଏ ଜାଣିଛ?
କିଏ?
ପରାଶର ଋଷି।
ପରାଶର।
ପଣି ଗୋସାଇଁ ବାପା କାହାକୁ ଦେଇଛନ୍ତି ବା କୁହ?
ପରାଶର ଋଷି ପୁଣି ହେ ହେ
ଏ ଦୂତ,
ହେ,
ଭଲ ଅଛି ଅସାର ଅଛି, ଭଲ ଅଛି ଅସାର ଅଛି।
କଣ?
ହାତଟା ଧରିବାକୁ ଆସିଲା, ହାତଟା ଧରିବାକୁ ଆସିଲା, ଆସିଲା ବୋଲି ପାଖକୁ ତାକୁ ମୋଡ଼ାମୋଡ଼ି କରିଦବ ହାତଟାକୁ?
ସେ କାହିଁକି ଜବରଦସ୍ତି ଆସୁଛି?
ହଁ, ଆସିଲା ବୋଲି ପିଲାକୁ ମୋଡ଼ାମୋଡ଼ି କରି ଛାଡ଼ିବ ହାତଟାକୁ?
ତୋର ଚର୍ବି ହେଲାଣି, ମରିଯାଉ ସେ।
ତାର ଦୁଃଖ କଣ ବୁଝିବ, କଷ୍ଟ କଣ ବୁଝିବ, ତାର ମନର କଥା କଣ ଟିକେ ବୁଝିବ ନା? ହଁ ହେ, ଗ୍ରହଣ କର,
ରର ବାଙ୍କଡ଼ା ଗୋଡ଼ିଆ।
ଗ୍ରହଣ କର, ନାହିଁ କର ନ ରଖ।
ନାହିଁ,
ତାପରେ ତମେ ରଖ କି ନ ରଖ, ଦେଖୁନ, ରଖ କି ନ ରଖ।
ହାଣିଦେବି ଦିନ ଲକ୍ଷ୍ମଣ, ହାଣିଦେବି।
ତମେ ନାଇଁ, ତମେ ପିଲାକୁ ନାଇଁ, ତମେ ପିଲାକୁ ପେଲୁଛ, ଠେଲୁଛ କଣ ପିଲା? ଗ୍ରହଣ କର।
ନାହିଁ,
ରଖ ରଖ ବିବଛ ହେ ନ ବାଳା, ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ ଖହେଲା।
ରେ କହେଳା ରଖ ରଖ ବିବଛହି ହେନ ଦବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ ଖହେଳା।
ରଖ ରଖ ବିବଛ ହେ ବାଳା, ନ ରଖିଲେ ନିଶ୍ଚେ।
ଚାଲିଲା।
ରଖ ରଖ ବିବଛହି ନ ଦବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ ଖହେଳା।
ଚରଣ ତଳେ ପଡୁଛି ପୟର ଧରି
ପୟର ଧରି କହୁଛି,
ଲଜ୍ଜା ନାହିଁ,
ଚରଣ ତଳେ ପଡୁଛି,
ଶରଣ ଧରି କହୁଛି,
ଆସିଣ ସେ ଯାଚୁ ଅଛି
ପ୍ରୀତି ବଛଳା, ତୁମେ ନ ରଖିଲେ ନିଶ୍ଚେ ନୀରେ ଖହେଳା।
ଖହେ।
ମରିଲ
କାହିଁକି ମନା କରୁଛ ତମେ?
ନାହିଁ।
କଣ ପାଇଁ ରଖିବ ନାହିଁ ମତେ କହୁନ?
କଣ ପାଇଁ?
ହଁ, ନାଇଁ ହେ, ଶାସ୍ତ୍ର ଲେଖା ହେଇଛି, ସୁସିଦ୍ଧାର୍ଣ୍ଣଂ ପକ୍ୱ ଫଳ ନାର୍ଯ୍ୟ ପ୍ରଥମ ଯୌବନଂ ପ୍ରାପ୍ତ ମାତ୍ରଣ ଭକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା।
ହଁ,
ସୁଯେ ଉତ୍ତମ, ସିଦ୍ଧ ଅନ୍ନ ଯେ ମହାପ୍ରସାଦ।
ମହାପ୍ରସାଦ। ଓ
ଯଦି ପୁରୀରେ ଜଗନ୍ନାଥ ମହାପ୍ରସାଦ ଠାକୁରଙ୍କର ପ୍ରସାଦ ମିଳିଲା, ମନା କରିବାକୁ ହବନି ନା ନାହିଁ?
ଆଚ୍ଛା, ପୁରୀ କୈବଲ୍ୟ। ଓ
ନାର୍ଯ୍ୟ ପ୍ରଥମ ଯୌବନ, ଗୋଟେ ନାରୀର ଯୌବନ ଅବସ୍ଥା ପ୍ରାପ୍ତ ହଉଛି, ମନା କରିବାକୁ ହବନି।
ଦ୍ୱାରକ୍ଷକ।
ପକ୍ୱ ଫଳ, ପାଚିଲା ଫଳ, ଆକୁ ପ୍ରସାଦ ବୋଲି ଭାବିବ, ପ୍ରସାଦ ବୋଲି ଭାବ।
ହଁ ହଁ,
ଇଏ ହଉଛି ଭଗବାନଙ୍କର ପ୍ରସାଦ।
ଏଇଟା ୟାକୁ ପ୍ରସାଦ ବୋଲି ଭାବିବି?
ତମ ହଇ ହେ
ପୁରୀ ଅବଢ଼ାକୁ ଏ ବିଶ୍ୱାସ ମନେ କରୁଛୁ ମତେ?
ନାଇଁ ରେ, ଏ ଶୁଣ ରେ, ଜଗନ୍ନାଥ ମହାପ୍ରଭୁ ପ୍ରସାଦ ଖାଇବେ ମୁଣ୍ଡରେ ଗୁଳୁନି ରେ, ତୁ ଖାଲି ଖାଇଦେ ମୁଣ୍ଡରେ ଗୁଳେ।
ଥ ଥ ଥ ଥ ଥ ଥ। ତମେ କଣ ଭାବୁଛ?
ଅମୃତରେ ବିଷ୍ଠା ପରସି ଦେଲୁ ଆଜି। ସେ ପୁରୀ ଅବଢ଼ାକୁ ଇଏ ସମଥ
ଇଏ ସାମାନ୍ୟ ବୋଲି ଭାବିଲ?
ସାମାନ୍ୟ ନାହିଁ।
ଇଏ ସାମାନ୍ୟ ବୋଲି ଭାବିଛ?
ଆଉ କଣ?
ନା ନାଇଁ, ଇଏ ପ୍ରସାଦ ନାହିଁ। ଆପଣ ଯାଉଛନ୍ତି ପୁରୀ, ରହ, ନୀଳାଚଳ ଧାମ ଯାଉଛନ୍ତି ପୁରୀ ନା ନାହିଁ?
ହଁ,
ଦର୍ଶନ କରିବାକୁ କାହାକୁ ଦେଖିବ ସେଇଠି?
ଜଗନ୍ନାଥଙ୍କୁ, ହଁ, ସୁଭଦ୍ରାକୁ, ବଳରାମଙ୍କୁ।
ଜଗନ୍ନାଥଙ୍କୁ, ଆଉ ସୁଭଦ୍ରାଙ୍କୁ, ଆଉ ବଳରାମ। ଯିଏକି ସୁଭଦ୍ରା ହେଲେ ବ୍ରହ୍ମା, ଯିଏକି ବଳଭଦ୍ର ହେଲେ ଶିବ, ଯିଏକି ଜଗନ୍ନାଥ ହଉଛନ୍ତି ବିଷ୍ଣୁ। ବ୍ରହ୍ମା, ବିଷ୍ଣୁ, ଶିବ ହଉଛନ୍ତି ତିନି ଠାକୁର ନୀଳାଚଳ ଧାମରେ ବସିଛନ୍ତି। ତମେ ସେଇଠିକି ଯିବ ଦେଖିବ, ସେଇଠିକି ଯିବ ଦେଖିବ,
ଆଚ୍ଛା,
ସେଇଠିକି ଯିବ ଦେଖିବ ତିନି ଠାକୁରକୁ। କିନ୍ତୁ ଏଇଠି ତିନି ଠାକୁର ଅଛନ୍ତି।
ଏଇଠି ତିନି ଠାକୁର ଅଛି,
ତମେ କହିଲ ଏଟା ତୁଚ୍ଛ ମହାପ୍ରସାଦ ନାହିଁ ଏଇଠି?
ଆଉ
ଏଇଠି ଅଛି ମହାପ୍ରସାଦ,
ଏଇଠି ମହାପ୍ରସାଦ ଅଛି, ଦେଖାଇ ପାରିବୁ?
ଏଇଠି ଅଛି ତିନି ଠାକୁର। ହଁ, ଏବେ ପୁରୀ ଯିବା ଦରକାର ନାହିଁ।
ପ୍ରସାଦ ଅଛି ଏବେ।
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ ହେ ମହିଦେବ, ଆସ।
ଆସ ଦର୍ଶନ କରିବ।
ଏ ମହିଦେବ ଆସ ଦର୍ଶନ କରିବ।
ଏଠାରେ ଛନ୍ତି ତ୍ରିଦେବ ନୀଳାଚଳେ କି ପାଇ, ଏଠାରେ ଛନ୍ତି ତ୍ରିଦେବ ନୀଳାଚଳେ,
ନୀଳାଞ୍ଚଳେ କି ପାଇବ ଆସ ଦର୍ଶନ କରିବ, ଆସ ଦର୍ଶନ କରିବ।
ହେ ମହିଦେବ ଆସ ଦର୍ଶନ।
ଏ ମହିଦେବ ଆସ ଦର୍ଶନ କରିବ, ମହିଦେବ ଆସ ଦର୍ଶନ କରିବ।
ଏଠାରେ ଛନ୍ତି ତ୍ରିଦେବ, ବ୍ରହ୍ମା ବିଷ୍ଣୁ ଶିବ ଏଇଠି ଅଛନ୍ତି।
ତ୍ରିଦେବ ଏଠାରେ ଅଛନ୍ତି, ଏଇଠି ଅଛନ୍ତି।
ନୀଳାଚଳେ କି ପାଇବ, ସେଇଠି ଦେଖିପାରିବନି, ସେଟା ଦାରୁ ମୂର୍ତ୍ତି ଅଚଳ।
ହଁ, ଆଉ
ସେ ଠାକୁର ଚଳନ୍ତି ନୁହଁ, ଅଚଳ ମହାମେରୁ।
ହଁ ହଁ,
ଏଇଠି ତମକୁ ଚଳନ୍ତି ଦେବତା ଦେଖେଇଦେବି।
ଚଳନ୍ତି ଦେବତା କାହିଁ ଦେଖେଇଲୁ?
ଆଉ କଣ ଚଳନ୍ତି ଦେବତା? ଏଇଠି ଅଛନ୍ତି ବ୍ରହ୍ମା, ଏଇଠି ଅଛନ୍ତି ବିଷ୍ଣୁ, ଏଇଠି ଅଛନ୍ତି ଶିବ, ଏଇଠି ଅଛି ମହାପ୍ରସାଦ।
ମିଥ୍ୟା କଥା। ଏଇଠି ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି, ସେଠି ଏଇଟା ବାଙ୍କାଡ଼ା ଗୁଡ଼ିଆ ଶିବ ଅଛି।
ନାହାନ୍ତି? ସେ ଶିବ କଥା କହୁନି, ତମେ ନିଜେ ଜାଣିନ, ଚିହ୍ନିନ, ସେ ରୂପକୁ ତମେ ଦେଖିନ।
ଆଉ ହଁ,
ପ୍ରଥମରେ କାହାକୁ ଦେଖିବ? ବ୍ରହ୍ମାଙ୍କୁ।
ବ୍ରହ୍ମାଙ୍କୁ।
ବ୍ରହ୍ମାଙ୍କୁ ଦେଖାଉଛି ଦେଖ ଆଜ୍ଞା।
ହଁ,
ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେୟା ନାମ। ବ୍ରହ୍ମା ଯେ ଚତୁରାନନ ଚତୁରୀ,
ଚତୁରୀ ଅଟେ ନାମ
ବ୍ରହ୍ମାଙ୍କର ନାଁ ହେଲା ଚତୁରାନନ।
ଆଚ୍ଛା,
ଚାରିଟା ମୁଖ ଥିବା ଯୋଗୁ ବ୍ରହ୍ମାଙ୍କର ନାଁଟି ହେଉଛି ଚତୁରା ଆନନ।
ନା ନା,
ଆନନ ଯେ ମୁଖ, ଚତୁର ବୋଲେ ଚାରି, ଚାରି ମୁଖ ଥିବା ଯୋଗୁ ବ୍ରହ୍ମାଙ୍କର ନାଁଟି ହେଉଛି ଚତୁରାନନ।
ଚାରି କାହିଁ ସେ ଚାରି ମୁଖ କାହିଁ?
ଆ ନାଁ ହେଉଛି ଚତୁରୀ,
ଚତୁରୀ
ତା ନାଁ ହେଲା ଚତୁରାନନ, ୟା ନାଁ ହେଉଛି ଚତୁରୀ।
ଚତୁରୀ।
ଆଜ୍ଞା ମରାଳ ଗତି ତାଙ୍କର ଉର୍ଦ୍ଧ୍ୱ ସମ୍ଭବ, ମରାଳ ଗତି ତାଙ୍କର ଉର୍ଦ୍ଧ୍ୱ ସମ୍ଭବ, କେବଳ ମରାଳ ୟାର ଗତିରେ ଥିବ, କେବଳ ମରାଳ ୟାର ଗତିରେ ଥିବ, ସେ ସୃଷ୍ଟି ସର୍ଜନାକାରୀ ଏ ସୁତା ସୁତ ସମ୍ଭବ। ଆସ ଦର୍ଶନ ହେ ମହିଦେବ ଆସ।
ଦର୍ଶନ କରିବ, ମହିଦେବ ଆସ ଦର୍ଶନ କରିବ। ଏ ମହିଦେବ ଆସ ଦର୍ଶନ କରିବ, ଏ ମହିଦେବ ଆସ ଦର୍ଶନ କରିବ, ଏ ମହିଦେବ ଆସ ଦର୍ଶନ କରିବ।
ଆଜି ସୁଭଦ୍ରାଙ୍କ ପାଖରେ ଅଛନ୍ତି ବ୍ରହ୍ମା, ସୁଭଦ୍ରାଙ୍କ ପାଖରେ ଅଛନ୍ତି ବିଷ୍ଣୁ, ସୁଭଦ୍ରାଙ୍କ ପାଖରେ ଅଛନ୍ତି ଶିବ।
ବ୍ରହ୍ମା ବିଷ୍ଣୁ ଶିବ
ବ୍ରହ୍ମା ବିଷ୍ଣୁ ତିନି ଠାକୁର ଏଇଠି ଅଛନ୍ତି ଶିବ।
କାହିଁ ଦେଖେଇଲୁ?
ବ୍ରହ୍ମା ଯେ ଚତୁରାନନ, ଚତୁରୀ ଅଟିଆ ନାମ। ବ୍ରହ୍ମାଙ୍କର ବାହନ ହେଲା ହଂସ, ହଂସରେ ଗତି କରନ୍ତି।
ଆଚ୍ଛା, ହଁ,
ପିଲାର ଚାଲିଟା ହଉଛି, ଗତିଟା ହଉଛି ହଂସ ଗତି, ରାଜହଂସ ଗତି। ଟିକେ ମା ଚଲେଇକିରି ପିଲାକୁ ଟିକେ ଦେଖାଉଛୁ ଦେଖ, ପିଲାକୁ ଚଲେଇକିରି ଦେଖାଉଛୁ ଦେଖ। କାଇଁ ମା ଚାଲିଲ ଟିକେ, କାଇଁ ଚାଲିଲ? ଏଇଟା ହେଲା କିଲୋ ମା ତୋର? ସେଇଥିପାଇଁ ସେ ନାଇଁ କରୁଛି ଗଲା ତୁ। ଏଇଟା ଭାଇନା ଚାଲିଲା ଭଳିଆ ହେଇଗଲା। ଗାଁ ଗହଳି ଯୋଉ ଭାଇନା ମାନେ ଯେମିତି ଚାଲୁନାହାନ୍ତି, ଏଇଟା ଆଉ ଗୋଟେ ଚାଲି ହେଇଗଲା, ହଂସ ଚାଲି। ଏଠୁ ହେଲୁଣୁ କି ଜାଣୁନୁ ମା ତୁ? ଏଇଟା ବୋଉ ପିଲା ଭଳିଆ ହେଲା ଟିକେ। ଗାଁରେ ଯୋଉ ବୋଉ ପିଲାମାନେ ଯାଉନାହାନ୍ତି ପାଣି ଆଣି ଶାଶୁ ଘରକୁ ଗଲା ବେଳକୁ, ହଁ, ମାତ୍ର ଏଇଟା ହାତୀ ଚାଲିଲା ଭଳିଆ ହେଲା, ହଂସ ଚାଲି।
ଆଉ ସେ କେମିତି ଚଲେଇଲେ ତତେ ଭଲ ଲାଗିବ ରେ?
ରାଜହଂସ ଚାଲି ବୋଲେ ଗୋଟେ ପକା ବୁଲୁଥିବ, ଗୋଟେ ପକା ହଲୁଥିବ, ଗୋଟେ ପକା ବୁଲୁଥିବ ଆଉ ଗୋଟେ ପକା ହଲୁଥିବ।
ସେ ତିନି ଚାରି ପ୍ରକାର ଦେଖିଲାନି ନାଇଁ ରେ, ତତେ ସେ ତିନି ଚାରି ପ୍ରକାର ଦେଖିଲାନି ଚଲେଇବାର, ତତେ କେମିତି ଚଲେଇଲେ ଭଲ ଲାଗେ କରେ?
କେମିତି? ନାଇଁ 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 ନାଇଁ, ଆରେ ହଂସ ଚାଲିଲା ଭଳି ଚାଲିବାର ହଉନି।
ହଉନି ହେଲେ ତୁ ଦେଖଉନୁ ତାକୁ କେତେବେଳେ, ଆଉ ତୋଟା ଦେଖେଇଦେଲେ ସେ ଦେଖିକି କରିନଥାନ୍ତା।
ଆଜିକାଲି ଆଉ ଦେଖେଇବାକୁ ହଉନି ବାପା। ମୁଁ ଦେଖେଇଗଲା ବେଳକୁ ସେ ରହିଲେ ତ।
ପଳେଇ ଯାଉଛୁ ଧରିକି।
ହଂସ ଚାଲି କେମିତି ଏମିତି ମାଇ ପିଲାଟା ଥିବ, ହଂସ ଯେମିତି ରାଜହଂସ ଚାଲି ବୋଲେ ଗୋଟେ ଏମିତି ବାହାରୁଥିବ, କେମିତି ଜାଣିଥିବ ଗୋଡ଼ଟା କୋଉଟା ବାହାରିବ, ଖାଇଲା ଗୋଟା ବାହାରିଲା ବେଳକୁ ଇଆଡ଼େ ଆଗକୁ ବାହାରିଲା ବେଳକୁ ଏ ଗୋଟା।
କାହୁଲ ଆଇଆ ଢିଙ୍ଚ ନାଟ। ପାଣି ମାଠେଟେ ଦେ। ଏଇ ବାପା, ପାଣି ମାଠେଟେ ଦଉନୁ। କାହିଁକି ଚାଲି ଦେଖାତି, କାଇଁ ମୋ ମାମୁଁ ପୁରୀ ଚାଲି ଦେଖାତି, କା ଦେଖାତି ଚଲାଏ।
ଏଇଟା ହେଲା ହଂସ ଚାଲି। ମରାଳ ଗତି ତାଙ୍କର ହଂସ, କେବଳ ୟାର ମରାଳ ଗତିରେ ଥିବ। ୟାର ଚାଲିଟା ହଉଛି ହଂସ ବାହନ।
ଆଚ୍ଛା,
ବ୍ରହ୍ମାଙ୍କର ବାହନ ହେଲା ହଂସ, ୟାର ଚାଲିଟା ହେଲା ହଂସ ବାହନ।
ହଂସ
ସେ ସୃଷ୍ଟି ସର୍ଜନାକାରୀ। ବ୍ରହ୍ମା ହେଲେ ସୃଷ୍ଟି ସର୍ଜନାକାରୀ, ଇଏ ହେଲା ସୃଷ୍ଟି ସର୍ଜନାକାରୀ। ଇଏ ସୃଷ୍ଟି ସର୍ଜନାକାରୀ ନାହିଁ,
ଇଏ ସୃଷ୍ଟି ସାଧନାକାରୀ କି
ଆଉ ସୃଷ୍ଟି ସର୍ଜନାକାରୀ। ଏବେ ତମେ ଏବେ ସିନା ନାହିଁ, ତମକୁ ଯୋଉ କହିଲେ ଏକରେ ଏକ ମିଶେଇ ଦିଅନ୍ତି, କେମିତି ସୃଷ୍ଟି ସର୍ଜନା ହବନି ଦେଖିବା?
ହଁ,
ଖାଲିରେ ହେଇଯିବ କି? ଏକରେ ଏକ ମିଶିଲେ ତ ସୃଷ୍ଟି ସର୍ଜନା ହବ, ନ ମିଶିଲେ କେମିତି ସୃଷ୍ଟି ସର୍ଜନା ହବ?
ସେ ସୃଷ୍ଟି ସାଧନା କରିନି।
ଏକରେ ଏକ ମିଶିଲେ ତିନି ହବ, ତାପରେ ଚାରି ହବ, ତାପରେ ପାଞ୍ଚ ହବ।
ଆଚ୍ଛା
ଯେହେତୁ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଇଏ ମଧ୍ୟ ହଉଛି ସୃଷ୍ଟିକର୍ତ୍ତା। ୟାଙ୍କ ଦ୍ୱାରା ମଧ୍ୟ ପୁଅ ଝିଅ ଜନ୍ମ ହଉଛନ୍ତି।
ଆଚ୍ଛା,
ସୃଷ୍ଟି ୟାଙ୍କ ଯୋଗୁଁ ହଉଛି। ଇଏ ହେଲେ ବ୍ରହ୍ମା। ତାପରେ ଆସିଲେ ଆଜ୍ଞା ବିଷ୍ଣୁ।
ବିଷ୍ଣୁ
ଆଜ୍ଞା ବିଷ୍ଣୁ ଅଟନ୍ତି ମୋହନ ମୋହିନୀ ଅଟେୟା ନାମ। ବିଷ୍ଣୁ ଅଟନ୍ତି
ବିଷ୍ଣୁ ଅଟନ୍ତି ମୋହନ ମୋହିନୀ ଅଟେ ନାମ।
ମୋହନ ମୋହିନୀ ଅଟେ ନାମ।
ବିଷ୍ଣୁଙ୍କର ନାଁ ହେଲା ମୋହନ। ମୋହନ ମୋହନ ବଂଶୀ ଧରିଥିବା ଯୋଗୁଁ ନାଁ ହେଲା ମୋହନ।
ମୋହନ ମୋହନ
ପିଲାର ନାଁ ହେଲା ମୋହିନୀ।
ମୋହିନୀ
ବିଷ୍ଣୁଙ୍କର ନାଁ ହେଲା ମୋହନ, ପିଲାଙ୍କର ନାଁ ହେଲା ମୋହିନୀ।
ମୋହିନୀ
ନା ନାହିଁ?
ସେ ଏମିତି ମହୁଛି ରେ ବାପ, ଆଧାର ଛାଡ଼ିଦେବୁ।
ଆରେ ମୋହନ ବଂଶୀରେ ମୋହି ଥିଲେ ସେ ସର୍ବ, ମୋହନ ବଂଶୀରେ ମୋହି ଥିଲେ ସେ ସର୍ବ।
ସର୍ବ
ୟା ନେତ୍ର ଛଟାରେ କିଏ ବଶ୍ୟ ନୋହିବ, ୟା ନେତ୍ର ଛଟାରେ କିଏ ବଶ୍ୟ ନୋହିବ। ସେ ଦୁଷ୍ଟ ଦଳନ କାରୀ ନାସନ୍ତି କାମଦେବ, ଆସ ଦର୍ଶନ କରିବ।
ହେ ମହିଦେବ ଆସ ଦର୍ଶନ କରିବ।
ବିଷ୍ଣୁଙ୍କର ନାଁ ହେଲା ମୋହନ, ୟାଙ୍କ ନାଁ ହେଲା ମୋହିନୀ।
ମୋହିନୀ
ସିଏ ମୋହନ ବଂଶୀରେ ଜଗତକୁ ମୋହିତ କରିଥିଲେ, କିନ୍ତୁ ଇଏ ମଧ୍ୟ ନେତ୍ର ଛଟାରେ ଏ ଜଗତରେ କିଏ ମୋହିତ ନ ହବ ଆଜ୍ଞା? କିଏ ମୋହିତ ନ ହବ?
ଆଧାର ଛାଡ଼ିଦବ
ଆଉ କଣ? ଏବେ ସିଏ ଯୋଉ ଆସୁଥିଲା ସମୟରେ ଠିଆ ହେଇଗଲେ, ଇଏ ଧାଉଁଥିଲା। ଏବେ କହିଲା ମାତ୍ରେ ଏବେ ଧାଇଁବ, ଧାଇଁ ଆସୁଛି। କିଏ ବଶ୍ୟ ନୋହିବ? ୟା ନେତ୍ର ଛଟାରେ କିଏ ବଶ୍ୟ ନୋହିବ? କିଡ଼େ ବଡ଼ ଲୋକ ହଉଛି ଆଜ୍ଞା। ଗୋଟେ ନାରୀର ନେତ୍ର ଛଟା ମାରିଦେଲା ମାତ୍ରେ କି ସହିପାରିବ ନାହିଁ।
ନାହିଁ।
ସେ ଦୁଷ୍ଟ ଦଳନକାରୀ। ବିଷ୍ଣୁ ହେଲେ ଦୁଷ୍ଟମାନଙ୍କୁ ବିନାଶ କରିଥିଲେ। ସଂସାରରେ ବଡ଼ ଦୁଷ୍ଟ ହଉଛି କନ୍ଦର୍ପ, ତାଠୁ ଦୁଷ୍ଟ କିଏ ନାହିଁ।
କନ୍ଦର୍ପ କିଏ ନାହିଁ
ଏ ନାସନ୍ତି କାମଦେବ। ଏ ଯୋଉ ଦୁଷ୍ଟ ହେଲେ କନ୍ଦର୍ପ, ଇଏ ଚାହିଁଲେ ସେ କନ୍ଦର୍ପକୁ ନଷ୍ଟ
କରିଦବ।
କନ୍ଦର୍ପକୁ ମାରନ୍ତି।
ପରୀକ୍ଷକ।
ତେଣୁକରି ଦୁଷ୍ଟ ହେଲା କନ୍ଦର୍ପ, ଇଏ ମଧ୍ୟ କନ୍ଦର୍ପକୁ ମାରନ୍ତି। ଇଏ ମଧ୍ୟ ଦୁଷ୍ଟ ଦଳନକାରୀ।
ଆଚ୍ଛା,
ବିଷ୍ଣୁ ହେଲେ ଦୁଷ୍ଟ ଦଳନକାରୀ, ଇଏ ମଧ୍ୟ ଦୁଷ୍ଟ ଦଳନକାରୀ।
କାରି।
ବ୍ରହ୍ମା ଗଲେ, ବିଷ୍ଣୁ ଗଲେ, ତାପରେ ଆସିଲେ ମହେଶ୍ୱର।
ଆଚ୍ଛା, ମହେଶ୍ୱର
ଆଜ୍ଞା ବୃଷବାହନ ଶିବର ବୃଷାଳ ଜାନୁ ଏହାର, ବୃଷବାହନ ଶିବ ବୃଷାଳ ଜାନୁ
ଜାନ ହେର।
ଶିବଙ୍କର ବାହନ ହେଲା ଆଜ୍ଞା ବୃଷଭ।
ବୃଷଭ
ବୃଷଭ ଉପରେ ଯାଉଛନ୍ତି। ଶିବଙ୍କର ବାହନ ହେଲା ବୃଷଭ।
ବୃଷଭ
ବୃଷବାହନ ଶିବର ବୃଷାଳ ଜାନୁ, ଆର ଜାନୁ ଦିଟା ମଧ୍ୟ ବୃଷାଳ।
ବେଲେ ଜଙ୍ଗ ଫଳେଇ ଦେଲେ ରେ।
ପରେ ମୂର୍ଖ ପିଲା କେତେ ଫିଟେଇକିରି କହୁଛୁ କିରେ, ଫିଟେଇକିରି କହୁଛୁ ମୂର୍ଖ ପିଲା।
ଖୋଲା ତୁଣ୍ଡିଆ ଏମିତି ହଉଛୁ କଣ ତୁ?
ଘୋଷଳ ଟିକେ ଆଡୁକା ରଖୁ ନା।
ହେଲେ ପିଲାର ଜାନୁ ଦିଟା ହେଲା ବୃଷାଳ ଜାନୁ, ଜାନୁ ଦିଟା ହେଲା ବୃଷାଳ ଜାନୁ।
କିଛି ନାହିଁ ଦାও।
ଶିବଙ୍କର ବାହନ ହେଲା ବୃଷଭ, ୟାର ଜାନୁ ଦିଟା ହେଲେ ବୃଷଭ, ବୃଷାଳ।
ବୃଷଭ।
ହେଲେ ଶିବ ବିଜେ କରିଛନ୍ତି।
ହଁ।
ଉରୁ ଦେଶରେ ଏହାର ଶମ୍ଭୁ ସମ୍ଭବ, ଉରୁ ଦେଶରେ ଏହାର ଶମ୍ଭୁ ସମ୍ଭବ। ଉରୁ ବୋଲେ କଣ ଜାଣିଛ ତ?
ଉରୁ ବୋଇଲେ ମୁଁ କିଛି ଜାଣିପାରୁନି।
ବକ୍ଷ।
ଉରୁ ବୋଇଲେ?
ଉରୁ ଦେଶରେ ଏହାର ଶମ୍ଭୁ ସମ୍ଭବ, ଅବଧାନ ହେଲେ ତୁମ୍ଭେ ପାଣି ଲାଗି କରାଇବ। ଆସ ଦର୍ଶନ
ସଦର୍ଶନ କରିବ ହେ ମହିଦେବ, ସଦର୍ଶନ
ଆସ।
ଦୂତ
କରିବ। ହେ ମହିଦେବ ଦର୍ଶନ କରିବ, ମହିଦେବ ଦର୍ଶନ କରିବ, ମହିଦେବ ଦର୍ଶନ କରିବ।
ଆଜ୍ଞା, ଉରୁ ଦେଶରେ ନିଜେ ଶିବ ଆବିର୍ଭାବ ହେଇଛନ୍ତି, ନିଜେ ଶିବ ଆବିର୍ଭାବ ହେଇଛନ୍ତି ଶମ୍ଭୁ।
ଦ୍ୱାରକ୍ଷକ। ଆଚ୍ଛା।
ଜାଣିଛନ୍ତି ଆଜ୍ଞା?
ହଁ।
ବଳିଶ୍ରେଷ୍ଠ ବାଣ ତାହାଙ୍କ କାମ କଲା ପ୍ରହାର, ବଳି ବାଟୁଳି କି ସ୍ତନାଗ ରୂପେ କି ମନୋହର। ଶିବଙ୍କର ଶତ୍ରୁ ହେଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପ ଭାବିଲା ମୋର ଘରେ ଶିବ ବାସ କରିଛି, ବାଟୁଳିଟା ଧରିଲା, କାଦୁଗୁଳାଟି ଧରିକିରି ବାଟୁଳିରେ ମାରିଦେଲା। ସମାନ କାଦୁଗୁଳାଟା ସେ ଉପରେ ସତେ ଲାଗିଯାଇଛି। ବଳି ବାଟୁଳି କି ସ୍ତନାଗ ରୂପେ କି ମନୋହର, ଅଗ୍ରଭାଗଟା ସତେ କି ବଳି ବାଟୁଳି କାଦୁଗୁଳାଟି ଧରିକି ମାରି ଦେଇଛି, ସେ ଉପରେ ଲାଗିଯାଇଛି, ନହେଲେ ଇଏ ନିଜେ ଶିବ ସଦୃଶ।
ତାକୁ ବୁଝଉଛି, ସବୁ ଜାଣିଦେଲାଣି ସେ।
ହେଲେ
ମୋ ମୁଣ୍ଡ ସେମିତି କାମ ଦଉନି, ଆ ମୁଣ୍ଡ ଯେମିତି କାମ ଦଉଛି ମୋ ମୁଣ୍ଡ ସେମିତି କାମ ଦଉନି।
ଶିବ ହେଇଛନ୍ତି ସିନା ଆଜ୍ଞା, ସେବା କରିବାକୁ ସେବକ କିଏ ନାହାନ୍ତି, ସେବକ କିଏ ନାହାନ୍ତି।
ମାର।
ଆଜି ଯଦି ସେବକ କିଏ ମାଳି ଶିବଲିଙ୍ଗରେ ଯାଇକରି କଣ କରୁଛନ୍ତି? ପାଣି ଢାଳୁଛନ୍ତି ନା ନାହିଁ?
ଢାଳୁଛନ୍ତି ଢାଳୁଛନ୍ତି।
ତମେ ମଧ୍ୟ ଏ ଶିବଙ୍କର ଯଦି ସେବାକାରୀ ହବ, ଅବଧାନ ହେଲେ ତୁମେ ପାଣି ଲାଗି କରାଇବ। ବୋଲେ ପାଣି ଢାଳିବନି, ପାଣି ଢାଳିଲେ ରହିବ ପିଲା ଥଣ୍ଡା ହେଇକିରି
ହଁ। ସନ୍ନିପାତ ହେଇଯିବ ତାକୁ।
ଶନିପାତ ହେଇଯିବ। ପାଣି ବୋଲନ୍ତେ ହସ୍ତ।
ହସ୍ତ।
ଯଦି ଏ ଶିବ ସେ ଶିବକୁ ଦରକାର ପାଣି ନା ନାହିଁ?
ହଁ।
କଥାରେ ଅଛି, କଥାରେ ଅଛି ଆଜ୍ଞା, ଶିବଙ୍କୁ ପାଣି, ବ୍ରାହ୍ମଣଙ୍କୁ ସେଇଟା କହିବିନି, ବିଷ୍ଣୁଙ୍କୁ ଉଖୁଡ଼ା, ଦୁର୍ଗାଙ୍କୁ କୁକୁଡ଼ା, ଶିବଙ୍କୁ ପାଣି, ଆଉ ବ୍ରାହ୍ମଣଙ୍କୁ ସେଇଟା, ସେ କଥାଟା।
ପାଣି।
ଏଣୁ କରି ଆଜ୍ଞା, ଯଦି ଆପଣ ସେବକ ହେବେ ତାହେଲେ ଆପଣ ପାଣି ବୋଲନ୍ତେ ହସ୍ତ, ହସ୍ତ ଲାଗି କରାଇବେ।
ଦୂତ। ଆରେ ନାହିଁ ହେ।
ଥ ଥ ଥ। ଆହୁରି ଗୋଟେ ହେଇଛି ମହାପ୍ରସାଦ।
ମହାପ୍ରସାଦ।
ତମେ କହିଲେ ଏଇଠି ପ୍ରସାଦ ନାହିଁ, ଏଇଠି ପ୍ରସାଦ ନାହିଁ ଆଜ୍ଞା।
ହଁ।
ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ ଭେଦା ଭେଦ, ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ
ନହିଁ ଭେଦା ଭେଦ
ଓଠରେ ଅଛି ଏହାର ଅମୃତ ସ୍ୱାଦ, ଓଷ୍ଠରେ ଅଛି ଏହାର ଅମୃତ ସ୍ୱାଦ।
ଅମୃତ ସ୍ୱାଦ
ଏ ଅମୃତ ପାନ କରି କିଏ ବା ମୁଖ ଧୋଇବ? ଆସ ଦର୍ଶନ ହେ ମହିଦେବ, ଆସ ଦର୍ଶନ।
ଦର୍ଶନ କରିବ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ ଦର୍ଶନ କରିବ, ମହିଦେବ ଦର୍ଶନ କରିବ।
ଆଜ୍ଞା,
ଦ୍ୱାରକ୍ଷକ।
ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ ଭେଦା ଭେଦ। ଛୁଆଁ ଛୁଆଁ ଅଛି କି? ଜଗନ୍ନାଥଙ୍କର ପ୍ରସାଦ କୈବଲ୍ୟ ପ୍ରସାଦ ଯିଏ ଖାଉଛନ୍ତି ଛୁଆଁ ଛୁଆଁ ଅଛି କି?
କିଛି ନାହିଁ, ଯିଏ ବୋଲେ ସିଏ ଖାଉଛି,
ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଛଡେଇକିରି ବ୍ରାହ୍ମଣ ହାତରୁ ଚଣ୍ଡାଳ ଖାଇବେ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଉଛନ୍ତି।
ଖାଇବେ। କିନ୍ତୁ ଏ ପ୍ରସାଦ କିଏ ଖାଇବନି।
ଛୁଆଁ ଅଛି କି ନାହିଁ? ଆପଣ ଯିବେ ଆନନ୍ଦ ବଜାରରେ ଅଭଡ଼ା ଖାଇବେ, ଖାଇଲା ପରେ କିଏ ହାତ ଧୋଉଛି କି?
ନାହିଁ।
ମୁହଁ ଧୋଉଛି କି?
ନା।
ହାତ ମୁହଁ ଧୁଆଉନି ବୋଲି ସିଏ ହେଲା ମହାପ୍ରସାଦ।
ମହାପ୍ରସାଦ ନେ।
ଯୋଉଠି ପ୍ରସାଦ ଖାଇଲେ ଆମେ ଏବେ ଯାହା ଖାଇଲେ ଆଜ୍ଞା ହାତଟା ଧୋଉଛେ ନା ନାହିଁ? ଯାହା ଖାଇବା ହାତଟା ଧୋଉଛେ, ଉଚ୍ଚିଷ୍ଟ ହେଇଯାଉଛି। କିନ୍ତୁ ମହାପ୍ରସାଦ କେବେ ଆଜ୍ଞା ଉଚ୍ଚିଷ୍ଟ ନାହିଁ। ମହାପ୍ରସାଦ ଯିଏ ଇଆଡ଼େ ଶୁଣ, ତମେ ତାଆଡ଼େ କଣ ଶୁଣୁଛ? କି ଜ୍ଞାନ ଶିଖିବ?
ମୋର ସେ ଜ୍ଞାନ ପାଉଛି ଆଉ।
ଇଆଡ଼େ ପୁରାଣଟା ବୋଲା, ସେ ପୁରାଣଟାକୁ ଆଗେ ଲକ୍ଷ୍ୟ ରହୁଛି ତାଙ୍କର ଖାଲି। ଇଆଡ଼େ ଆସ। ଯୋ ମହାପ୍ରସାଦ ଖାଇଲେ ପାଟି କିଏ ଧୋଉଛି କି?
ନା।
ଧୋଉଛି କି?
ନାହିଁ।
ହାତ ଧୋଉଛି କି?
ନା।
ନା ନାହିଁ?
ନା।
ୟା ଅଧରୁ ମଧୁ ପିଇ, ଏ ଯୋଉ ଅଧରେ ଯୋଉ ଅମୃତ ଅଛି, ସଂସାରରେ ପୁରୁଷମାନେ, ଯୋଉ ପୁରୁଷ ନାରୀର ଓଷ୍ଠ ଅମୃତ ଅଇଁଠା ବୋଲି କିଏ ପାଟି ଧୋଉଛି? ଆଉ ଅଧର ଚୁମ୍ବନ ଦେଲେ କିଏ ପାଟି ଧୋଉଛି କି ଆଉ? ତେଣୁକରି ଇଏ ହେଲା ମହାପ୍ରସାଦ, ଇଏ ଉଚ୍ଚିଷ୍ଟ କେବେ ନାହିଁ।
ନାହିଁ।
ତେଣୁକରି ଆଜ୍ଞା ଏଇଟା ହେଲା ମହାପ୍ରସାଦ। ଅବଧି ବିଦୁ ବଧୁମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈବୁଧାଦି ବଦନ୍ତି।
ଆଚ୍ଛା।
ଏଇଠି ଅଛି ଅମୃତ, ଏଇଠି ଅଛି ମହାପ୍ରସାଦ। ଅବଧି ଯେ ସମୁଦ୍ର, ସମୁଦ୍ରରେ ଅଛି।
ହଁ, ତୁ ଫଳ
ବିଧୁ ଯେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ଅଛି ଅମୃତ। ଅବଧି ବିଧୁ ବଧୁ ସେ ନାରୀ, ନାରୀର ଓଷ୍ଠରେ ଅଛି ଅମୃତ। ଏ ଅମୃତ ପିଇଲେ ଆଜ୍ଞା, ଚୁମ୍ବନ ଦେଲେ କିଏ ପାଟି ଧୋଉଛି?
ଅମୃତ। ହଁ, କେତେ ପାହାଡ଼ ପର୍ବତ ଆଣ୍ଠୁ ଗଣ୍ଠେ ଛିଡେଇଲେ ମିଳୁନି ରେ ଜାଣିଛୁ।
ମହାପ୍ରସାଦ ହେଲାନି?